ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ମୁଁ ଆଜି ବହୁତ କାମ କରିଛି। ଆଜି ମୋ ହଜବେଣ୍ଡ ବହୁତ ପରିବାପତ୍ର ଆଣିଥିଲେ, ତାକୁ ଧୁଆଧୁଇ କରିକି ସଜାଡ଼ିକି ରଖିଛି, ଘର ଫର ସବୁ ସଫା କରିଛି। ଆଉ ବହୁତ ଇଣ୍ଟରେଷ୍ଟିଂ କଥା ହେଲା, ମକା ଆଣିଥିଲେ। ମୋ ପୁଅ ନିଜ ହାତରେ ମକା ଛଡ଼େଇକି କେମିତି ଖାଉଛି, ଆପଣମାନେ ଟିକେ ଦେଖିବେ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାହେଲେ ଷ୍ଟାର୍ଟ କରିବା ତାହେଲେ ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଡ୍ରଇଂ ରୁମ୍। ଆଜି ମୁଁ ସବୁ ସଫାସୁତୁରା କରିଦେଇଛି, ସଜାସଜି କରିକି। ଆଜି ମୋ ମେଡ଼୍ ତାର ଆସିଥିଲା, ସିଏ ତା କାମ କରେ, ମୁଁ ମୋ କାମ କରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ସୋକେସ୍ ସାଇଡ଼୍ରେ ଦୁଇଟା ପେଣ୍ଟିଂ ଅଛି, ସେଇଟା ଆକ୍ଚୁଆଲି ମୋ ହଜବେଣ୍ଡ ଦାର୍ଜିଲିଂ ଯାଇଥିଲେ, ସେଇଠୁ ଆଣିଥିଲେ। ଆମେ ତାକୁ ବାଇଣ୍ଡିଂ କରିକି ରଖିଦେଇଛୁ। ଆଉ ଦେଖନ୍ତୁ କେମିତି ଲାଗୁଛି। ଆଉ ଏପଟେ ଯେଉଁ ବି ଅଛି ପେଣ୍ଟିଂ, ତାକୁ ବି ମୁଁ ଲାମିନେଟ୍ କରିକି ରଖିଦେଇଛି। ଆଉ ସୋକେସ୍ଟା ବି ବହୁତ ମଳି ହେଇଥିଲା, ତାକୁ ବି ମଧ୍ୟ ପୋଛାପୋଛି କରିକି ସବୁ ସଜେଇ ଦେଇଛି। ଆଉ ଦେଖନ୍ତୁ କେମିତି ଲାଗୁଛି। ସବୁବେଳେ ପୋଛାପୋଛି କରିବା ଭଲ। ଏପଟେ ଦେଖନ୍ତୁ, ଏଣ୍ଟ୍ରାନ୍ସରେ ମୁଁ ଗଣେଶଙ୍କୁ ରଖିଛି। ଆକ୍ଚୁଆଲି ଏ ଗଣେଶ ମୋର ମ୍ୟାରେଜ୍ ଯେତିକି ବର୍ଷ ହେଲାଣି, ସେତିକି ବର୍ଷ ପର୍ଯ୍ୟନ୍ତ ମୁଁ ରଖିଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଗଛ ରଖିଛି, ଏଇଟା ହେଉଛି ଟେରାକୋଟାର। ଆଉ ଏପଟେ ହେଉଛି ତାରିଣୀ ମା, ଆମ ଘଟଗାଁର। ଏମିତି ସବୁ ସଜେଇ ଦେଇଛି। ଏଇଠି ଟିଭି ଅଛି, ଦିୱାନ ବେଡ଼୍ ପଡ଼ିଛି, ସୋଫା ପଡ଼ିଛି। ଯାହା ଯେମିତି ହଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ମ୍ୟାନେଜ୍ କରିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତ ମୋ ବାଲକୋନି, ଆପଣ ତ ଆଗରୁ ଦେଖିଛନ୍ତି। ମୁଁ ସବୁଦିନେ ଟିକେ ହାତ ମାରିଦିଏ, ପୋଛାପୋଛି ଟିକେ କରିଦିଏ, କାହିଁକି ନା ରିଷି ସବୁବେଳେ ଅସଜଡ଼ା କରିଦିଏ ନା, ସେଥିପାଇଁ ଟିକେ ସଜାଡ଼ିବାକୁ ପଡ଼େ। ସଜାଡ଼ିଲେ ଟିକେ ମନଟା ବି ଖୁସି ଲାଗେ। ପୋଛାପୋଛି ଟିକେ କରିଦିଏ, କ୍ଲିନ୍ ରଖେ। ଆଉ ଦେଖନ୍ତୁ କେତେ ବଢ଼ିଆ ସଜେଇଛି। ସବୁବେଳେ କ୍ଲିନ୍ ରଖିବା ଭଲ। ଏଇଠି ଗୋଟେ ନୂଆ ଜିନିଷ ରଖିଛି, ଏଇଟା ଗୋଟେ କ୍ୟାକ୍ଟସ୍ ଗଛଟା। ତାକୁ ମୋ ହଜବେଣ୍ଡ ଆଣିଥିଲେ, ମୁଁ ତାକୁ ପାଣିରେ ରଖିଦେଇଛି। ଚେର ହେଲା ପରେ ତାକୁ ଗୋଟେ ଗୋଟେ ପଟ୍ରେ ଲଗେଇଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ବୋଲି। ଆଉ ଆପଣମାନେ ନିହାତି ମୋତେ କମେଣ୍ଟରେ କହିବେ ଏ ଗଛଟା ଆପଣଙ୍କୁ କେମିତି ଲାଗୁଛି ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବାଲକୋନି ସାଇଡ଼୍ରେ ଆଉ ଗୋଟେ ସ୍ପେସ୍ ଅଛି, ଏଇଟା ଆପଣଙ୍କୁ ମୁଁ ଦେଖେଇ ନଥିଲି। ଏଇଟା ଗୋଟେ କୁଣ୍ଡ ଟାଇପ୍ର ଅଛି। ଆକ୍ଚୁଆଲି ମୁଁ ସେଥିରେ କିଛି ମାଟି ପୂରେଇ ଦେଇଛି। ମାଟି ପୂରେଇକି ଗୋଟେ କିଛି ଟେବୁଲ୍ ଗୋଲାପ ଆଉ ଷ୍ଟ୍ରବେରୀ ଲଗେଇଛି। ଦେଖନ୍ତୁ ଷ୍ଟ୍ରବେରୀ ଗଛଟା କେତେ ହେଲ୍ଦି ଆଉ କେତେ ସୁନ୍ଦର ଦେଖାଯାଉଛି। ଷ୍ଟ୍ରବେରୀ ହେଲେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି ଷ୍ଟ୍ରବେରୀ। ଆଉ ଏପଟେ ଟେବୁଲ୍ ଗୋଲାପ ସବୁ ଲାଗିଛି, ଆଉ ଏଇଟା ହରଗୌରା ଗଛ ଲାଗିଛି, ଏମିତି। ଆଉ ଏବେ ତ ଗାଧୁଆ ପାଧୁଆ ମୋର ସରିଗଲା। ଏବେ ମୁଁ ଟିକେ ଛାତ ଉପରକୁ ଆସିଛି। ଆପଣ ଦେଖନ୍ତୁ, ଫୁଲ କିଛି ନେଇକି ଯିବି ଆଉ ଠାକୁରଙ୍କୁ ଟିକେ ପୂଜା କରିବି। ବଢ଼ିଆ ବଢ଼ିଆ ଫୁଲ ସବୁ ହେଇଥିଲା, ଆଗରୁ ତ ଆପଣଙ୍କୁ ସେୟାର କରିଛି, ତଥାପି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଡେଲି ଫ୍ରେଣ୍ଡସ୍ କିଛି କିଛି ଫୁଲ ଫୁଟେ, ମୋତେ ବି ବହୁତ ଖୁସି ଲାଗେ ଠାକୁରଙ୍କୁ ଫୁଲ ଦେବା ପାଇଁ। ମୁଁ ସବୁଦିନ ସକାଳୁ ଯାଏ, ଯାହା ବି ଫୁଲ ଫୁଟିଥାଏ ମୁଁ ଆଣେ, ଆଉ କିଛିଟା ଛାଡ଼ିଦିଏ, ଆଉ ନହେଲେ ଭଲ ଲାଗିବନି, ଗଛଟା ନାଣ୍ଡି ହେଇଗଲା ଭଳିଆ ଲାଗିବ। ତ ସେଥିପାଇଁ ମୁଁ କିଛି ରଖେ, କିଛି ତୋଳିକି ଆଣେ, ଠାକୁରଙ୍କୁ ପୂଜାପୂଜି କରେ। ଆଉ ଏବେ ଫ୍ରେଣ୍ଡସ୍ ମୋର ପୂଜା ପାଠ ତ ସରିଗଲା, ତାପରେ ମୁଁ ରୋଷେଇ କରିସାରିକି ଆପଣଙ୍କ ସହିତ କଥା ହେଉଛି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ।
ମୁରାରେ, ହେ ନାଥ ନାରାୟଣ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଟାଇମ୍ ବାହାର କରିକି ପରିବା ସବୁ ଆଣିଛନ୍ତି ମୋ ହଜବେଣ୍ଡ, ତାକୁ ଧୋଇ ଧୁଆକି ରଖିବି। ଆଗରୁ ବହୁତ ପରିବା ଥିଲା ଫ୍ରିଜରେ, ଏ ଶୀତ ଦିନ ବୋଲି ମୋ ହଜବେଣ୍ଡ ଲୋଭରେ ଆଣି ଆସିଛନ୍ତି। ଏଇଠି ଦେଖନ୍ତୁ ଓଲୁଅ। ଆକ୍ଚୁଆଲି ମୁଁ କେଉଁଝର ଝିଅ, କେଉଁଝରରେ ବହୁତ ଓଲୁଅ ମିଳେ। ଯାହାକୁ ଯେତେ ଓଲୁଅ, ଏଇଠି 80 ଟଙ୍କା କିଲୋ, ଆପଣ ଭାବନ୍ତୁ। କିନ୍ତୁ ହଜବେଣ୍ଡ ବହୁତ ଭଲ ପାଆନ୍ତି ଓଲୁଅ ଭର୍ତ୍ତା। ମୁଁ ଓଲୁଅ ଭର୍ତ୍ତାଟି ବହୁତ ଭଲ ବନାଏ, ସେଥିପାଇଁ ସେ ଆଣିଛନ୍ତି। ମୁଁ ଦିନେ ଆପଣଙ୍କୁ ଓଲୁଅ ଭର୍ତ୍ତାର ରେସିପି ଦିନେ ଆପଣଙ୍କୁ ସେୟାର କରିବି। ଆଉ ଦେଖନ୍ତୁ, ମୁଁ ରିଷିକି ଧରିକି କେତେବେଳେ କ'ଣ ଏଗୁଡ଼ା ସବୁ ଧୋଇ ଧୁଆକି ସଜାଡ଼ିକି ରଖିବି, ମୁଁ ବି କିଛି ବାଟ ପାଉନି। ମୁଁ ଧୋଇ ଧୁଆକି ସବୁ ସଜାଡ଼ିବି। ଆଉ ଆପଣଙ୍କୁ ଦିନେ ତ ଦେଖେଇଛି ମୁଁ କେମିତି ଫ୍ରିଜରେ ସଜାଡ଼ିକି ରଖେ, ଆପଣ ତ ଦେଖିଥିବେ। ଆଉ ବହୁତ ହି କଷ୍ଟ, ହେଲେ କ'ଣ କରିବା, ଛୁଆକୁ ଧରିକି ତ ସବୁ କରିବାକୁ ପଡ଼ିବ। ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ପରିବା। ଆକ୍ଚୁଆଲି ସୁନାବେଡ଼ାରେ ବହୁତ ଭଲ ପରିବା ମିଳେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ମୋର ଲଞ୍ଚ ଟାଇମ୍ ହେଇଗଲାଣି। ଆଜି ତ ମୁଁ ବନେଇଛି ଗ୍ରୀନ୍ ମଟର, ସିଜିନ୍ ତ ଏବେ ଚାଲିଛି, ଆଳୁ, ଫୁଲକୋବି ଆଉ ଗ୍ରୀନ୍ ମଟର ତରକାରୀ କରିଛି। ଏଠି ଭାତ ଆଉ ସାଇଡ଼୍ରେ ନେଇଛି ଖମ ଆଳୁର ସୋରିଷ ଦେଇକି ଭଜା କରିଛି, ଯେଉଁଟା ମାଟି ଆଳୁ କୁହନ୍ତି। ଏଇଟା ଯେଉଁ ଆପଣଙ୍କୁ ଦେଖେଇଥିଲି ବଥୁଆ ଶାଗ, ବଥୁଆ ଶାଗକୁ ବାଇଗଣ ପକେଇକି ତାକୁ ଭାଜିଛି। ଆଉ ଲେମ୍ବୁ, ଲଙ୍କା, ଆଚାର ଏମିତି ସବୁ ନେଇକି ଆଜି ମୋ ହଜବେଣ୍ଡକୁ ଦେଲି ଖାଇବା ପାଇଁ। ହଜବେଣ୍ଡ ବହୁତ ଖୁସି ହେଲେ, ଏତେ କାମ କରିକି ବି ତ ଏତେ ଆଇଟମ୍ ବନଉଛୁ। ବହୁତ ଖୁସି ହୁଅନ୍ତି, ବହୁତ ଭଲ ଲାଗେ ତାଙ୍କର ଖୁସି ଦେଖିକି ମୋତେ। ଆଉ ହଜବେଣ୍ଡ ଖୁସି ହେଲେ ମୋତେ ବି ବହୁତ ଭଲ ଲାଗେ। ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି ମୋର ଭେଜ୍ ଥାଳି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ମୋ ପୁଅ ନିଜେ ନେଇଯାଇଛି ମକା। ସେ ବୋଧେ ଛୁଆ ଲୋକ, କେବେ ଦେଖିଛି ଆମେ ଏମିତି ଛଡ଼େଇକି ଖାଉ ବୋଲି, ସେ ତାର ନିଜେ ଛଡ଼େଇକି ଖାଇବାରେ ଲାଗିଛି। ଦେଖନ୍ତୁ, ଏଇଟା ହେଉଛି ସୁଇଟ୍ କର୍ଣ୍ଣଟା। ତାକୁ ବୋଧେ ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି, ତାର ଛଡ଼େଇକି ଖାଇ ଚାଲିଛି। ଆଉ ମୁଁ ଖୋଜୁଛି ରିଷି କୁଆଡ଼େ ଗଲା, ଦେଖିଲା ବେଳେ ରିଷି ଏଇଠି ନାଟ କରୁଛନ୍ତି। ଦେଖନ୍ତୁ କେମିତି ବୀର ଦର୍ପରେ ପୁରା ଟାଣି ଓଟାରି ଚଲେଇଛି। ଆଉ ଛୁଆ ଲୋକ, ସିଏ ତ ଯାହା ଦେଖିବ ସିଏ ସେଇଆ ହିଁ କରିବ। ହଁ, ଚଲେଇଛି ଆଉ।
ବସ, ଆରାମରେ ବସିକି। ହଁ, ବାସ୍ ବାସ୍ ବାସ୍। ହଁ ଲୋ, ଖା ଖା, ଚଲା ଚଲା। ତୁ ଖା।
ହେଇଗଲା ଭିଡ଼ିଓ। ମୋର ବି ରୁଟି ସରିଗଲା, ଭଜା ସରିଗଲା, ଡାଲମା, ପିଠା।
ତା ପୁଅକୁ ମାନିତେ ପଡ଼ିବ।
ଭାଇ।
ଏଇଟା ଗାଡୁ ଯା ଶଳା ଯା ଗଲେ ତାର କିଛି ନାହିଁ।
ପୁରା ବସିକି ଛଡ଼େଇଲା ନିଜେ।
ଛଡ଼େଇ ଖାଇସାରିଲା ଲୋ ମା।
ଚଲା ଚଲା।
ଚଲା। ଏଇ ମୋ କଥାଟା ବି ଆସିବ।
ବାୟା।
ଏଇଟା ତାର ରଖିଦେଇଥିବ, ତାକୁ ଦେଖେଇବ ତୁ ଛୁଆ ଏଇଟା। ଯା ଖାଇସାରିଲାଣି। ମିଠା ଲାଗୁଛି ନା? ଏଇଟା କଞ୍ଚା ଖାଇଲେ କିଛି ଅସୁବିଧା ନାହିଁ?
ନା, ସିଝେଇକି ଖାଆନ୍ତି, କେତେ ଖାଇଦଉଛି।
ଫାଇନାଲି ଫ୍ରେଣ୍ଡସ୍, ମୋ ଡିନର୍ ଏବେ ରେଡ଼ି ହେଇଗଲା। ଆକ୍ଚୁଆଲି ସକାଳେ ଭେଜ୍ ଥାଳି ଖାଇକି ମୋ ହଜବେଣ୍ଡ ପୁରା ଇଏ ହେଇଯାଇଥିଲେ। ସନ୍ଧ୍ୟାବେଳେ ଚିକେନ୍ ଆଣିଥିଲେ, କହିଲେ ତୁ ରାତିରେ ଟିକେ ବନେଇ ଦେବୁ ବୋଲି। ସେ ଆଉ ଆଜି ଗୋଟେ ସ୍ପେଶିଆଲ୍ ଚିକେନ୍ ଆଜି ମୁଁ ବନେଇଛି, ଗ୍ରୀନ୍ ମଟର ଆଉ ପାଳଙ୍ଗ ଶାଗକୁ ପେଷ୍ଟ କରିକି ହରିଆଲି ଚିକେନ୍। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଏତେ ଟେଷ୍ଟ ମାନେ ମୁଁ କେବେ ବିଲିଭ୍ ବି କରିପାରିନଥିଲି। ହଜବେଣ୍ଡ ଖାଇଲେ, ବହୁତ ହି ଖୁସି ହେଲେ। ମୁଁ ଦିନେ ଆପଣଙ୍କୁ ରେସିପି ଦିନେ ସେୟାର କରିବି। ଆକ୍ଚୁଆଲି ଛୋଟ ଛୁଆକୁ ଧରିକି ରେସିପି ସେୟାର କରିବା ଟିକେ ମୋତେ କଷ୍ଟ ହେଉଛି। ଫିର୍ ବି ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖାଇବା ପାଇଁ ସବୁକିଛି, ମୁଁ କେମିତି କ'ଣ ରୋଷେଇ କରୁଛି। ଫ୍ରେଣ୍ଡସ୍, ଆଜି ତ ମୋ ଭିଡ଼ିଓଟି ଦେଖିଲେ, ଭାବୁଛି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ, ଦିଦି କେମିତି ଲାଗିଲା, କ'ଣ ଲାଗିଲା ବୋଲି। ଆଉ ମୋତେ ଟିକେ କହିବେ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୁଁ ସେଇ ଟାଇପ୍ର ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ରହିଲି, ନମସ୍କାର।